ଏତେ କରି କହିଲି, ଏତେ କରି ବୁଝେଇଲି, ତଥାପି ଗଲୁନି। ଆଜି ଗୋପୀ ପାଇଁ ଛାତି ଫାଟି ପଡୁଛି ନାଇଁ? ହେଲେ ମୁଁ ପଚାରୁଛି, କାହିଁ ଗଲୁନି? କଣ ପାଇଁ ଗଲୁନି?
କାହିଁକି ଯାଇଥାନ୍ତି? କଣ ତୋ ଘରେ ପଥର ପକେଇବା ପାଇଁ? ଯା ଯା, ତୋ ପୁଅ ଏକୋଇଶିଆରେ ଗେମ୍ଫା ମାରିବା ମୋ କପାଳରେ ଲେଖା ନାହିଁ।
ଅବାଧ୍ୟ ହନି ବୋଉ। ଘରେ ବାହାରେ ଗେଷ୍ଟ ମାନଙ୍କର ଭିଡ଼, ସେ ଭିଡ଼ କେବଳ ତୋତେ ଖୋଜୁଛି, ତୋରି କଥା ପଚାରୁଛି। ସେମାନଙ୍କୁ ମୁଁ କି ଉତ୍ତର ଦେବି?
ଉତ୍ତର ଖୋଜୁଛୁ ମାନିଆ, ତୋ ମୁହଁକୁ ଟିକେ ଲାଜ ସରମ ନାହିଁ? ଏ ବାପ ଯୋଗଣିଖିଆ ସଂସାର ଛାଡ଼ି ମାଳା ଗଡ଼େଇଲା। ମୁଁ ତତେ ପାଠ ସାଠ ପଢେଇଛି, ହାତରୁ ଦି ହାତ କଲି, ହେଲେ ତୁ କଣ କଲୁ ବେ? ବାହାଘରର ମାସ କେଇଟା ନ ପୁରୁଣୁ ଆଉ ଗୋଟାକୁ ଘରକୁ ନେଇ ଆସିଲୁ। ବଡ଼ ବଡୁଆଙ୍କ କଇଲାଣରୁ ଛୁଆ ବକଟେ କେମିତି ହେଇଗଲା। ସେଇଦିନୁ ତୋ ପୁଅ ଭାରିଜାଙ୍କୁ ମୁଁ ଜଗିକି ପଡ଼ିଛି। ମଲିକି ଗଲି ଦିନେ ଆସି ପଚାରିଛୁ, ବୁଝିଛୁ ମୋ କଥା? ଏବେ ମନେ ପଡ଼ିଗଲି ନୁହଁ?
ସବୁବେଳେ ତୋ କଥା ମନେ ପଡୁଛି ବୋଉ, ସବୁବେଳେ ତୋତେ ମୁଁ ପାଖରେ ରଖିବା ପାଇଁ ଚାହୁଁଛି। ହେଲେ ତୁ ଏମାନଙ୍କୁ ଏତେ ଭଲ ପାଇ ବସିଲୁ ଯେ ନିଜ ଇଚ୍ଛାରେ ଘର ଛାଡ଼ି ଚାଲି ଆସିଲୁ।
ଚୁପ୍ କର। ଏ ଗୁହାଳ ପୋଛିବାକୁ ନ କହି ହାତରେ ପହଁରା ପାଛିଆ ଧରେଇ ଦେଲୁ, ଏବେ ଆସି କଥା କହୁଛୁ। ହଇବେ ରହିଜଳା ପୁଅ, ମୋ ବୋହୂ କଣଟା ନିଜ ଇଚ୍ଛାରେ ଗୋଡ଼ ଖସେଇ ଦେଇଥିଲା? ଇଏ ପେଟ ଛୁଆଟା ପାଇଁ ମନ୍ଦିରରେ ଦୀପ ଜାଳିବାକୁ ଯାଇଥିଲା। ଫେରୁ ଫେରୁ ବିଧାତା ଏମିତି ଉଆଡ଼ ହେଲା ଯେ କୋଉ ଯୋଗଣିଖିଆ ତା ଇଜ୍ଜତ ମହତ ନେଲା। ଏଥିରେ ତାର ଦୋଷ କଣ? ଏତିକିରେ ତାକୁ ଅଛୁଆଁ କହି ଆଉ ଗୋଟେ ବାହା ହେଇ ପଡ଼ିଲୁ।
ତା ଛଡ଼ା ମୋ ପାଖରେ ଅନ୍ୟ ରାସ୍ତା ନଥିଲା ବୋଉ। ତା ଦେହରେ କଳଙ୍କ ଲାଗିଯିବା ପରେ କେମିତି ମୁଁ ତାକୁ ଗ୍ରହଣ କରିପାରିଥାନ୍ତି? କେମିତି ତା ପାଇଁ ଦେଇ ପିଣ୍ଡି ଠାକୁର ଘରର କବାଟ ବନ୍ଦ ଖୋଲା ରଖିପାରିଥାନ୍ତି?
ସେଇଥିପାଇଁ ତାହେଲେ ନୂଆ ଘର କଲୁ, ନୂଆ ରାସ୍ତାରେ ଚାଲିଲୁ।
ଏ ରାସ୍ତା ନୂଆ ନୁହଁ ବୋଉ, ଏ ରାସ୍ତା ଅନେକ ପୁରୁଣା। ମୋ ପୂର୍ବରୁ ଏ ରାସ୍ତାରେ ଅନେକ ପୁରୁଷ ଚାଲିଛନ୍ତି, ମୋ ପରେ ବି ଅନେକ ପୁରୁଷ ଚାଲିବେ। ହଜାର ହଜାରେ ପୁରୁଷ ସମାଜକୁ ସ୍ତ୍ରୀ ଅସତୀ ହବା ପରେ କୋଉ ପୁରୁଷ ତାକୁ ଘର ଭିତରକୁ ପାଛୋଟି ନେଇଛି? ନାରୀ ଦେହରେ କଳଙ୍କ ଲାଗିଲେ ପୁରୁଷ ଜୀବନର ଦିଗ ବଦଳିଯାଏ, ଯେମିତି ମୋ ଦିଗ ବଦଳି ଯାଇଛି।
ତାହେଲେ ଯା, ବାହାର ମୋ ଘରୁ। ତୋ ସୁଖ ତୋର, ମୋ ଦୁଃଖ ମୋର। ମୋ ଗୋପିଆ ଔଷଧ ଟିକିଏ ପାଇଲାନି, ମୁଁ ୟା ଘରେ ଯାଇ ପଙ୍ଗତରେ ବସିବି କାହିଁକି ବେ? ମୁଁ କଣ ପେଟ ନେଇ ବୁଲୁଛି?
ଆରେ ସେ କଥା କେତେବେଳେ କହିଲି? ମୁଁ କେବଳ ମୋ ଘରେ ଟିକେ ବୁଲି ଆସିବା ପାଇଁ କହୁଛି।
ମୁଁ ତୋ ଘରକୁ ସେଇଦିନ ଯିବି ମାନିଆ, ଯୋଉଦିନ ତୁ ଗୋପିଆକୁ କୋଳକୁ ନବୁ, ଯୋଉଦିନ ତାକୁ ପୁଅ ବୋଲି କହିବୁ।
ଗୋପୀ ଗୋପୀ ଗୋପୀ, କାହିଁକି ବାରମ୍ବାର ତା ନାଁଟା ମନେ ପକେଇ ମତେ ବିବ୍ରତ କରୁଛୁ? ଗୋପୀ ବୋଲି କେହି ଜଣେ କୋଉ ଅଶୁଭ ଲଗ୍ନରେ ମୋ ଜୀବନ ପରିଧି ଭିତରକୁ ପଶି ଆସିଥିଲା, ସେ କଥାଟା ମୁଁ ଭୁଲି ଯାଇଛି।
କାହିଁକି ଭୁଲିଗଲୁ ବେ ମାନିଆ? କିରିଆ ତୋର ଗୋଟା ପଣେ, ଗୋପୀ କଣ ତୋର କେହି ନୁହଁ, କିଛି ନୁହଁ?
କେହି ନୁହଁ, କିଛି ନୁହଁ। ସେ ମରିଗଲେ ତ ଭଲ।
କଣ?
ଆଉ ଯଦି ବଞ୍ଚି ରହେ ତାହେଲେ ସେ ମୂଲ ଲାଗିବ, ମୋଟ ବହିବ। ତା ଛଡ଼ା ସେଭଳି ଗୋଟେ ଷ୍ଟାଣ୍ଡାର୍ଡ ସହିତ ସମ୍ପର୍କ ରଖିଲେ ମୋ ଜୀବନରେ ମୁଁ ଅନେକ କଷ୍ଟ ପାଇବି।
ଭଗବାନ କରନ୍ତୁ ମୁଁ ଆଉ କିଛି ଦିନ ବଞ୍ଚି ରହେ। ସେତିକି ହେଇଗଲେ ଗୋପିଆକୁ ମୁଁ ଗୋପୀନାଥ ଚୌଧୁରୀ କରି ଛିଡ଼ା କରେଇବି।
ଆଚ୍ଛା,
ଦେଖିବୁ ରେ ପୁଅ, ଗୋପିଆ କେମିତି ଗୋପୀନାଥ ଚୌଧୁରୀ ହବ, ଆଖି ପୁରେଇକି ଦେଖି।
ହଉ ହେଲା, ଦେଖିବି। ହେଲେ ମୁଁ ପଚାରୁଛି, ମୋ ସାଙ୍ଗରେ ମୋ ଘରକୁ ଯିବୁ କି ନାହିଁ? ରହିବା ପାଇଁ ମୁଁ ତୋତେ ବାଧ୍ୟ କରିବିନି, କେବଳ ମୋ ପୁଅକୁ ଟିକେ ଆଶୀର୍ବାଦ କରି ଚାଲି ଆସିବି।
ନା, ଯିବିନି।
ମୁଁ ତୋ ନିକଟରେ ହାତ ଯୋଡୁଛି ବୋଉ, ନେହୁରା ହଉଛି।
ମୋ ଗୋଡ଼ ତଳେ ପଡ଼ିଲେ ବି ଯିବିନି, ତୋ ଘରର ମାଟି ମାଡ଼ିବି।
ତାହେଲେ ମୁଁ କହିବି ତୁ ମୋ ପୁଅକୁ ଆଦୌ ସହିପାରୁନୁ, ଆଦୌ ଦେଖିପାରୁନୁ, ଈର୍ଷାରେ ଜଳି ଯାଉଛୁ ତୁ।
ନାଇଁ ନାଇଁ ରେ ମାନିଆ, ମୋ ମନରେ ଜମା ସେ କଥା ନାହିଁ।
ତାହେଲେ କାହିଁକି ଯିବୁନି? କଣ ପାଇଁ ଯିବୁନି?
କାହିଁକି ନା ଏ ଟିକେ ଆଗରୁ ମୋ ବୋହୂଟା ବେକରେ ଦଉଡ଼ି ଦେଇ ମରିଗଲା।